ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଟୋକିଓ ଅଲିମ୍ପିକ୍ସ ସରିବା ପରେ ଓଡ଼ିଆ ହକି ଖେଳାଳିମାନେ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ 4 ଜଣ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା ଏବଂ ନମିତା ଟୋପୋଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ବିମାନ ବନ୍ଦରରେ ଖେଳାଳିଙ୍କୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ଏବଂ ପୂର୍ବତନ ଭାରତୀୟ ହକି କ୍ୟାପ୍ଟେନ୍ ଦିଲୀପ ତିର୍କୀ ପ୍ରମୁଖ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଏହି 4 ଓଡ଼ିଆ ଖେଳାଳି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନେ ପୁଣି ଦିଲ୍ଲୀ ଫେରିଯିବେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିଣିଛି। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ପଦକ ଜିଣିବାରେ ସକ୍ଷମ ହୋଇଛି। ସେହିଭଳି ମହିଳା ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ହେଲେ ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ 3-4 ଗୋଲରେ ପରାସ୍ତ ପଦକରୁ ବଞ୍ଚିତ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମନ୍ତ୍ରଣ ରକ୍ଷା କରି ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବେ ଭାରତୀୟ ପୁରୁଷ ହକି ଟିମ୍ ଏବଂ 17 ତାରିଖରେ ଆସିବେ ମହିଳା ହକି ଟିମ୍।
ଲାଗୁଛି ସମସ୍ତେ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ଆମ ଯେତେ ବି ଅଛନ୍ତି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ହକି ଯେତେବେଳେ ଆମ 41 ବର୍ଷ ପରେ ଆମେ ଜିତିଲୁ, ତ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ, ବହୁତ ଖୁସି ଲାଗୁଛି।
Thank you, thank you, thank you, thank you, thank you.
ସମସ୍ତେ ଫେରିଛନ୍ତି, ଏଟା ବହୁତ ଖୁସିର ବିଷୟ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ଭାରତବର୍ଷ ତା ସହିତ ଯେଉଁମାନେ ହକି ଖେଳାଳି ସେମାନେ ନୁହେଁ, ଆମେ ଓଡ଼ିଆ ହିସାବରେ ସମସ୍ତେ ଗର୍ବିତ। ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ହକି ଦଳର ଦୁଇଟି ଯାକ ଟିମ୍। ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ 17 ତାରିଖ ଦିନ ପୁରା ଟିମ୍କୁ ଆମେ ପ୍ରୋଗ୍ରାମ ରଖିଛୁ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ଆମେ ଫୁଲତୋଡ଼ା ଦେଇ ଏବଂ ସ୍ୱାଗତ କରିଥିଲୁ, ଆମେ ତାଙ୍କୁ ବୁକେ ଦେଇ।
ଏଇଟା ଆମ ସମସ୍ତଙ୍କ ପାଇଁ ଏଇଟା ଗୌରବର ସମୟ ଅଟେ, ଏଇଟା ଆମ ଖୁସି ହେବାର ସମୟ ଅଟେ। ଏବଂ ଆମର ଓଡ଼ିଶା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ପ୍ରଥମ ବ୍ରୋଞ୍ଜ ମେଡାଲ ଆସିଛି ଆମ ଓଡ଼ିଶାକୁ। ଏଇଟା ଆମେ ସମସ୍ତେ ଗର୍ବ ହେବା କଥା। ଏଇଟା ସୁନ୍ଦରଗଡ଼କୁ, ଓଡ଼ିଶାକୁ ଏବଂ ମୋ ଗାଁକୁ ମଧ୍ୟ ପ୍ରଥମ ବ୍ରୋଞ୍ଜ ମେଡାଲ, ଅଲିମ୍ପିକ୍ସ ମେଡାଲ ଆସିଛି, ଯେଉଁଟାକି ଆମେ ବହୁତ ବର୍ଷର ସ୍ୱପ୍ନ ଦେଖୁଥିଲୁ। ତ ୟା ଦେହରେ ମଧ୍ୟ ଆପଣଙ୍କର ସମସ୍ତଙ୍କର ୟା ଦେହରେ ବ୍ଲେସିଂ ରହିଛି ତାଙ୍କ ଉପରେ, ସମସ୍ତଙ୍କର ପ୍ରୟାସ ରହିଥିଲା, ସରକାରଙ୍କର ପ୍ରୟାସ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି, ସମସ୍ତଙ୍କ ପ୍ରୟାସ ଯୋଗୁଁ ଆଜି ଆମର ଖେଳାଳିମାନେ ଭଲ ପରଫର୍ମାନ୍ସ କଲେ। ଯେମିତି ଆମର ମହିଳା ଟିମ୍ ମଧ୍ୟ ଅଳ୍ପକେ ଅଳ୍ପକେ ସେମାନେ ବ୍ରୋଞ୍ଜ ମେଡାଲ ହାରିଗଲେ, କିନ୍ତୁ ବହୁତ ଭଲ ପରଫର୍ମାନ୍ସ କଲେ। ସମସ୍ତେ ଆମେ ଇମୋସନାଲି ତାଙ୍କ ସହିତ ଯୋଡ଼ିକି ଅଛନ୍ତି ଆମେ। ଏବଂ ସେଦିନ ମହିଳା ଦିନ ଆମେ ନାହିଁ, ସମସ୍ତେ ଭାରତ ବର୍ଷ ସେମାନେ ଇମୋସନାଲ କାନ୍ଦିଛନ୍ତି ତାଙ୍କ ପାଇଁ।
ସମସ୍ତେ ଫେରିଛନ୍ତି।
ଟୋକିଓ ଅଲିମ୍ପିକ୍ସ ସରିବା ପରେ ଓଡ଼ିଆ ହକି ଖେଳାଳିମାନେ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ 4 ଜଣ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା ଏବଂ ନମିତା ଟୋପୋଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ବିମାନ ବନ୍ଦରରେ ଖେଳାଳିଙ୍କୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ଏବଂ ପୂର୍ବତନ ଭାରତୀୟ ହକି କ୍ୟାପ୍ଟେନ୍ ଦିଲୀପ ତିର୍କୀ ପ୍ରମୁଖ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଏହି 4 ଓଡ଼ିଆ ଖେଳାଳି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନେ ପୁଣି ଦିଲ୍ଲୀ ଫେରିଯିବେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିଣିଛି। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ପଦକ ଜିଣିବାରେ ସକ୍ଷମ ହୋଇଛି। ସେହିଭଳି ମହିଳା ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ହେଲେ ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ 3-4 ଗୋଲରେ ପରାସ୍ତ ପଦକରୁ ବଞ୍ଚିତ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମନ୍ତ୍ରଣର ରକ୍ଷା କରି ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବେ ଭାରତୀୟ ପୁରୁଷ ହକି ଟିମ୍ ଏବଂ 17 ତାରିଖରେ ଆସିବେ ମହିଳା ହକି ଟିମ୍। ଟୋକିଓ ଅଲିମ୍ପିକ୍ସରେ ପଦକରୁ ଅଳ୍ପକେ ବଞ୍ଚିତ ହେଲେ ଭାରତୀୟ ମହିଳା ହକି ଦଳ। ମ୍ୟାଚ୍ ସିନା ହାରିଗଲେ, ଦେଶବାସୀଙ୍କ ହୃଦୟ ଜିତିଲେ। କାରଣ ଲଢୁଆ ଖେଳ ପ୍ରଦର୍ଶନ କରି ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଥିଲା। ଭାରତୀୟ ମହିଳା ଦଳରେ ଉପ ଅଧିନାୟିକା ଥିଲେ ଓଡ଼ିଆ ଖେଳାଳି ଦୀପଗ୍ରେସ୍। ଫେରିବା ପରେ ଦୀପଗ୍ରେସ୍ ହକି ଦଳର ଉତ୍ଥାନ ନେଇ ମତ ରଖିଛନ୍ତି। ସିଏନ୍ଏନ୍ ନ୍ୟୁଜ୍ 18ର ପଲିଟିକାଲ ଏଡିଟର ମାରିଆ ସକିଲଙ୍କ ସହ ଏକ୍ସକ୍ଲୁସିଭ କଥାବାର୍ତ୍ତା ବେଳେ ଦୀପଗ୍ରେସ୍ କହିଛନ୍ତି ଯେ ଭାରତୀୟ ହକି ଏବେ ଯେଉଁ ନୂଆ ପରିଚୟ ପାଇଛି, ତାହା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ଅବଦାନ ରହିଛି। ଅଲିମ୍ପିକ୍ସ ବେଳେ ପ୍ରେରଣା ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି।
उड़ीसा के बारे में इस बार काफ़ी चर्चा हुई है, क्योंकि उड़ीसा के चीफ मिनिस्टर नवीन पटनायक ने बहुत सपोर्ट किया है विमेंस हॉकी टीम को और मेल हॉकी टीम को। उड़ीसा का नाम ऑल ऑफ अ सडन इतना ज़्यादा क्यों बोला जा रहा है आपकी वजह से?
सबसे पहले तो मैं हमारे सीएम हैं उनको thank you देना चाहती हूँ, क्योंकि उन्होंने हमारा हॉकी को बहुत आगे लेके आ रहे हैं और मैं उम्मीद करती हूँ कि आगे भी ऐसे ही आगे हमें सपोर्ट करते रहेंगे। और जैसे कि लड़कों का भी हम अभी होस्ट कर रहे हैं, हम लोग का 2023 में वर्ल्ड कप है, तो इससे बड़ी खुशी और हमारे लिए नहीं है। और जैसे हॉकी एक ओडिशा के लिए बहुत फेमस है, क्योंकि हम लोग भी गांव में थे तब शायद 10 साल या ऐसे कुछ में खेलने के लिए शुरू किया था, तब भी हमें पता नहीं था कि स्पोर्ट्स लाइफ क्या होता है। बट जैसे जैसे हम लोग ने हॉस्टल आए, फिर देखने को मिला कि टीवी में कि इंटरनेशनल प्लेयर कैसे होते हैं। तो मुझे यही था कि अगर मैं भी जॉब करूँगी एक स्पोर्ट्स लाइफ में आके, तो मेरा फैमिली में भी काफ़ी हेल्प होगा, क्योंकि हमारे फैमिली में कोई जॉब करने वाला नहीं था। तो शायद आज हमारा ये सफल शायद पूरा हुआ। पहले हम खेलने के लिए शुरू करते तब एक गर्ल्स के लिए बहुत मैसेज आता है कि इन लोग एक वुमेन्स होके स्पोर्ट्स में आ रहे हैं, तो एक प्रूफ ही करके दिखा दिया कि वुमेन्स हम क्या कर सकते हैं। तो हमारे लिए बहुत बड़ी बात है देश के लिए, और हम ऐसे ही मेहनत करते रहेंगे। और जैसे हमारे प्रधानमंत्री है, वो हमें हमेशा सपोर्ट करते हैं, कहीं नहीं छोड़े कि हम कहीं कमी रह जाए, तो हम thank you बोलना चाहते हैं सर को।
ରାଜନୀତିରେ ଅପରାଧ ରୋକିବାକୁ ଆସିଲା ସୁପ୍ରିମ ଗାଇଡଲାଇନ। ରାଜନେତା ଓ ଦଳ ପାଇଁ ସୁପ୍ରିମ ନିର୍ଦ୍ଦେଶ ଜାରି କଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରାର୍ଥୀଙ୍କ ଅପରାଧ ମାମଲା ପ୍ରାର୍ଥୀ ଚୟନର 48 ଘଣ୍ଟା ମଧ୍ୟରେ ଦଳୀୟ ୱେବସାଇଟ୍ରେ ସାର୍ବଜନୀନ କରିବେ ରାଜନୈତିକ ଦଳ। ନିୟମ ଖିଲାପ କଲେ ଅବୈଧ ବା ସସ୍ପେଣ୍ଡ ହେବ ଦଳୀୟ ଚିହ୍ନ। ସୁପ୍ରିମକୋର୍ଟଙ୍କ ନିୟମ ସହ ଅଧିକ କଡ଼ାକଡ଼ି ହୋଇଛି ପ୍ରାର୍ଥୀଙ୍କ ଅପରାଧ ରେକର୍ଡ ଗାଇଡଲାଇନ। ସେପଟେ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗରେ ବିଭିନ୍ନ ରାଜନୈତିକ ଦଳକୁ ହୋଇଛି ଜରିମାନା। 9ଟି ରାଜନୈତିକ ଦଳ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶର ଉଲ୍ଲଂଘନ କରିଥିବା ବେଳେ 8ଟି ଦଳକୁ ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ବିଜେପି ଏବଂ କଂଗ୍ରେସ ସମେତ 5ଟି ଦଳକୁ ଲକ୍ଷେ ଟଙ୍କା ଲେଖାଏଁ ଏବଂ ସିପିଏମ୍ ଓ ଏନ୍ସିପିକୁ 5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ଦିଆଯାଇଛି।
ରାଜନୀତିକୁ ଅପରାଧମୁକ୍ତ କରିବା ଦିଗରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ଏଣିକି ପ୍ରାର୍ଥୀ ହେବାର 48 ଘଣ୍ଟା ଭିତରେ ଦେବାକୁ ପଡ଼ିବ ଅପରାଧ ତାଲିକା। ପ୍ରାର୍ଥୀଙ୍କ ଅପରାଧ ତାଲିକା ସାର୍ବଜନୀନ କରିବେ ରାଜନୈତିକ ଦଳ। ଦଳୀୟ ୱେବସାଇଟ୍ରେ ଅପଲୋଡ କରିବେ ପ୍ରାର୍ଥୀଙ୍କ ଅପରାଧ ତଥ୍ୟ। କେବଳ ସେତିକି ନୁହେଁ, ଅପରାଧ ପୃଷ୍ଠଭୂମି ସତ୍ତ୍ୱେ କାହିଁକି ପ୍ରାର୍ଥୀ କରାଗଲା ତାର କାରଣ ବି ଦର୍ଶାଇବେ ରାଜନୈତିକ ଦଳ। ସବୁ ରାଜନୈତିକ ଦଳଗୁଡ଼ିକୁ ଏହି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଯଦି କୌଣସି ଦଳ ଏହି ନିୟମ ଖିଲାପ କରନ୍ତି, ତେବେ ସେହି ଦଳର ଚିହ୍ନକୁ ଫ୍ରିଜ୍ ବା ସସ୍ପେଣ୍ଡ କରିଦିଆଯିବ ବୋଲି ସୁପ୍ରିମକୋର୍ଟ ଚେତାଇ ଦେଇଛନ୍ତି। 2020 ଫେବୃଆରୀରେ ଏଭଳି ଏକ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ବିହାର ନିର୍ବାଚନ ପାଇଁ ବହୁ ପ୍ରାର୍ଥୀ ଅପରାଧ ତାଲିକା ଲୁଚାଇବା ମାମଲାର ଶୁଣାଣି କରି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରାର୍ଥୀଙ୍କ ଅପରାଧ ତାଲିକା ସାର୍ବଜନୀନ କରିବେ ରାଜନୈତିକ ଦଳ। ଏଥିପାଇଁ କିନ୍ତୁ କୋର୍ଟ ଦୁଇଟି ବିକଳ୍ପ ରଖିଥିଲେ। ପ୍ରାର୍ଥୀ ଚୟନର 48 ଘଣ୍ଟା ଭିତରେ କିମ୍ବା ନାମାଙ୍କନ ପ୍ରଥମ ତାରିଖର ଅତି କମ୍ରେ 2 ସପ୍ତାହ ପୂର୍ବରୁ ପ୍ରାର୍ଥୀଙ୍କ ଅପରାଧ ତାଲିକା ପ୍ରଦାନ କରିବେ ଦଳ। ପୂର୍ବ ରାୟରେ ସୁଧାର ଆଣି ଏବେ ଦ୍ୱିତୀୟ ବିକଳ୍ପକୁ ବାଦ୍ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ଏହି ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ରାଜନୈତିକ ଦଳ।
କ୍ରିମିନାଲାଇଜେସନ ଅଫ ପଲିଟିକ୍ସଟା ତ ନିଶ୍ଚିତ ଭାବରେ ବାଛନ୍ଦ ହେବା ଦରକାର ଏବଂ ସେଇ ପ୍ରକାର ଲୋକ ପ୍ରାର୍ଥୀ ହେବା ଆଦୌ ଉଚିତ ନୁହେଁ। ସୁପ୍ରିମକୋର୍ଟଙ୍କର ବା ମାନ୍ୟବର କୋର୍ଟମାନଙ୍କର ଏ ସମ୍ପର୍କରେ ଯେଉଁ ଅଭିବ୍ୟକ୍ତି ସବୁ ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଭାବୁଛି ସମସ୍ତେ ଏ ବିଷୟରେ ଆଲୋଚନା କରିବା ଉଚିତ।
କୌଣସି ମାନେ ଛାତ୍ର ରାଜନୀତିରୁ ଆସିଥିବା, ସଂଘର୍ଷ ଭିତରୁ ଆସିଥିବା କୌଣସି ରାଜନେତା ଯେଭଳି ଭାବରେ ସିଏ ତାର ପ୍ରାର୍ଥୀ ହେବାରୁ ବା ଲଢ଼େଇ କରିବାରୁ ବଞ୍ଚିତ ନ ହୁଏ, ସେ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ରାଜନୀତିକୁ ଅପରାଧମୁକ୍ତ କରିବା ଦିଗରେ ବେଶ୍ ସହାୟକ ହେବ ବୋଲି ମତ ରଖିଛନ୍ତି ରାଜନୀତି ବିଶେଷଜ୍ଞ ଓ ବରିଷ୍ଠ ଆଇନଜୀବୀ।
ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜନୈତିକ ଦଳମାନେ ଯେଉଁ ପ୍ରାର୍ଥୀଙ୍କୁ ବାଛୁଛନ୍ତି, ବିଶେଷ ଭାବରେ ବିଧାନସଭା ଲୋକସଭା ନିର୍ବାଚନ ପାଇଁ, ଏବଂ ଯଦି ସେମାନଙ୍କର କୌଣସି ପ୍ରକାର ଅପରାଧିକ ପୃଷ୍ଠଭୂମି ଥାଏ, ସେ ଅପରାଧିକ ପୃଷ୍ଠଭୂମିକୁ, ତାର ଇତିହାସ ଏବଂ ଅପରାଧର ଡିଟେଲ ଅପରାଧିକ ବ୍ୟାକଗ୍ରାଉଣ୍ଡକୁ ସେମାନେ ରାଜନୈତିକ ଦଳମାନେ 48 ଘଣ୍ଟା ମଧ୍ୟରେ ଜନସାଧାରଣଙ୍କୁ ଜଣେଇବେ।
ମୁଁ ଭାବୁଛି ସୁପ୍ରିମକୋର୍ଟର ପଦକ୍ଷେପ ନିଶ୍ଚିତ ଭାବେ ଭଲ, କିନ୍ତୁ ମୁଁ ଏତିକି କହିପାରିବି ଯେ ଅପରାଧ ଅଛି ବୋଲି ଜଣେ ବିଧାୟକ ବା ସାଂସଦ ପାଇଁ ଅଯୋଗ୍ୟ ହେବ, ମୁଁ ଭାବୁଛି ଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଠିକ୍ ଜିନିଷ ନୁହଁ। ଅପରାଧକୁ କେଉଁ ନେଚର ଅଫ୍ ଅପରାଧ ମୁଁ ଯେଉଁଟା କହୁଥିଲି ତାକୁ ହିଁ ଆମେ ଯଦି ବିଶ୍ଳେଷଣ କରିପାରିବା, ତାହେଲେ ମୁଁ ଭାବୁଛି ଏ ସୁପ୍ରିମକୋର୍ଟର ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ବିଗତ 2 ବର୍ଷ ଭିତରେ ବର୍ତ୍ତମାନ କିମ୍ବା ପୂର୍ବ ବିଧାୟକ ସାଂସଦଙ୍କ ନାଁରେ ଥିବା ବିଚାରାଧୀନ ଅପରାଧ ମାମଲା ସଂଖ୍ୟା 17%କୁ ବୃଦ୍ଧି ପାଇଛି। ଏହି ଉଦ୍ବେଗଜନକ ସ୍ଥିତିକୁ ଦେଖି ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ମାମଲାର ଶୁଣାଣିରେ ବିଳମ୍ବ ହେଉଥିବାରୁ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସାଂସଦ ବିଧାୟକଙ୍କ ମାମଲାର ବିଚାର କରୁଥିବା ବିଚାରପତି ବଦଳାଇ ପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଜଜ୍ ବଦଳିବେ ନାହିଁ। ତାଛଡ଼ା ହାଇକୋର୍ଟଙ୍କ ନିର୍ଦ୍ଦେଶ ବିନା ପ୍ରତ୍ୟାହାର ହୋଇପାରିବ ନାହିଁ ମାମଲା। Bureau report, news 18 Odia.
ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆର୍ସି ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ 1955ର ନାଗରିକ ଆଇନ ଅନୁଯାୟୀ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ବା ଜନଗଣନା କରାଯିବ। ତେବେ ଏଥିପାଇଁ ଲୋକଙ୍କୁ କୌଣସି ଡକ୍ୟୁମେଣ୍ଟ ମଗାଯିବ ନାହିଁ ବୋଲି ପାର୍ଲାମେଣ୍ଟରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଗତ ମାସ 19ରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ଆସନ୍ତା 13 ତାରିଖ ଯାଏ ଚାଲିବ। ତେବେ ପେଗାସସ୍ ଓ କୃଷି ଆଇନ ପ୍ରସଙ୍ଗରେ ପ୍ରଥମରୁ ସରକାରଙ୍କୁ ଟାର୍ଗେଟ କରି ଚାଲିଥିବା ବିରୋଧୀ ଦଳଗୁଡ଼ିକ ଆଜି ମଧ୍ୟ ଗୃହରେ ହୋହଲ୍ଲା କରିଥିଲେ। ହାତରେ କଳାପଟି ବାନ୍ଧି ସେମାନେ ପାର୍ଲାମେଣ୍ଟ ଆସିଥିଲେ। ସରକାର ଆଣିଥିବା ନୂଆ କୃଷି ଆଇନକୁ ସେମାନେ କଳା କାନୁନ କହିଥିବା ବେଳେ ଜବାବ ରଖିଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କୃଷି ଆଇନ କଳା ନୁହେଁ, ବରଂ ବିରୋଧୀଙ୍କ ପୋଷାକରେ କଳା ଦାଗ ଲାଗିଛି ବୋଲି କହିଥିଲେ ତୋମାର। ସେପଟେ ଓବିସି ବିଲ୍ ନେଇ ଗତକାଲି ରାଜ୍ୟସଭାରେ ଉପସ୍ଥାପନ ହୋଇଥିବା 127ତମ ସମ୍ବିଧାନ ସଂଶୋଧନ ବିଲ୍ ଆଜି ଲୋକସଭାରେ ଉପସ୍ଥାପିତ ହୋଇଛି। ସବୁଠାରୁ ବଡ଼ କଥା ହେଲା, ବିଜେପି ସାଂସଦମାନେ ଗୃହରେ ଉପସ୍ଥିତ ରହିବାକୁ ବିଜେପି ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱିପ୍ ଜାରି କରିଥିଲେ। ତେବେ ଗତକାଲି ରାଜ୍ୟସଭାରେ କିଛି ଦଳୀୟ ସାଂସଦ ଅନୁପସ୍ଥିତ ରହିବାରୁ ଗୁରୁତ୍ୱର ସହ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଅନୁପସ୍ଥିତ ଥିବା ସାଂସଦମାନଙ୍କ ତାଲିକା ମାଗିଛନ୍ତି ପ୍ରଧାନମନ୍ତ୍ରୀ। ପଛୁଆ ବର୍ଗ ଓବିସିଙ୍କ ପାଇଁ ସଂରକ୍ଷଣ ନେଇ ରାଜ୍ୟମାନଙ୍କୁ ଅଧିକାର ପ୍ରଦାନ ସମ୍ପର୍କିତ ସାମ୍ବିଧାନିକ ସଂଶୋଧନ ବିଲ୍ ଲୋକସଭାରେ ପାସ୍ ହୋଇଛି। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର ଗତକାଲି ଲୋକସଭାରେ ସମ୍ବିଧାନର 127ତମ ସଂଶୋଧନ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଆଜି ଏହା ଉପରେ ଗୃହରେ ଆଲୋଚନା ହୋଇଥିଲା। ବିରୋଧୀ ଦଳଗୁଡ଼ିକ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ଏହା ଲୋକସଭାର ଅନୁମୋଦନ ହାସଲ କରିଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ରାଜ୍ୟଗୁଡ଼ିକୁ ନିଜସ୍ୱ ଓବିସି ତାଲିକା ପ୍ରସ୍ତୁତ କରିବାକୁ କ୍ଷମତା ମିଳିବ। ବ୍ରେକ୍ ପରେ ସ୍ୱାଗତ। ଉଜ୍ଜ୍ୱଳା ଯୋଜନା 2.0ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଉତ୍ତରପ୍ରଦେଶ ମହୋବାରେ ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ବଣ୍ଟନ ସହ ଭିସିରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଯୋଜନାର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ମହିଳାଙ୍କ ପାଇଁ କେନ୍ଦ୍ରର ମାଷ୍ଟର ପ୍ଲାନ୍। ଲଞ୍ଚ ହେଲା ଉଜ୍ଜ୍ୱଳା ଯୋଜନା 2.0। ପୁଣି ମିଳିବ ମାଗଣା ଗ୍ୟାସ୍ ସଂଯୋଗ। 1 କୋଟି ଲୋକ ପାଇବେ ମାଗଣା ଗ୍ୟାସ୍ ସିଲିଣ୍ଡର। ଉଜ୍ଜ୍ୱଳା ଯୋଜନା 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୃତ ହେବେ 1 କୋଟିରୁ ଅଧିକ ହିତାଧିକାରୀ। ଉତ୍ତରପ୍ରଦେଶ ମହୋବା ଜିଲ୍ଲାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ହିତାଧିକାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଉଜ୍ଜ୍ୱଳା ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଭଉଣୀଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଏବଂ ଗ୍ୟାସ୍ ଚୁଲା ମିଳୁଛି।
2014 में जब देश ने हमें सेवा का अवसर दिया तो ऐसे ही सवालों को हमने खुद से पूछा। तब एकदम स्पष्ट था कि इन सारी समस्याओं का समाधान हमें एक तय समय के भीतर ही खोजना होगा। हमारी बेटियां घर और रसोई से बाहर निकलकर राष्ट्र निर्माण में व्यापक योगदान तभी दे पाएगी जब पहले घर और रसोई से जुड़ी समस्याएं हल होगी।
ଉଜ୍ଜଳା ପାର୍ଟ 2 ଯୋଜନାରେ 1 କୋଟି ଗରିବ ପରିବାରକୁ ମାଗଣାରେ ମିଳିବ ଗ୍ୟାସ୍ ସଂଯୋଗ। ଗତ ବଜେଟ୍ରେ ଏନେଇ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଉଜ୍ଜଳା ଯୋଜନାରେ ବର୍ତ୍ତମାନ ସୁଦ୍ଧା 8 କୋଟି ଗରିବ ପରିବାରକୁ ଗ୍ୟାସ୍ ସଂଯୋଗ ଦିଆଯାଇ ସାରିଲାଣି। କେବଳ ଉତ୍ତରପ୍ରଦେଶରେ 1,47,43,000ରୁ ଅଧିକ ପରିବାର ଉପକୃତ ହୋଇଛନ୍ତି। ଯେଉଁମାନେ ଉଜ୍ଜଳା ପାର୍ଟ 1 ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ।
बीते 6-7 सालों में ऐसे हर समाधान के लिए मिशन मोड पर काम किया गया है। स्वच्छ भारत मिशन के तहत देश भर में करोड़ों शौचालय बनाए गए। प्रधानमंत्री आवास योजना में 2 करोड़ से अधिक गरीबों के पक्के घर बने। इन घरों में अधिकतर का मालिकाना हक बहनों के नाम पर है।
ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବାରେ ନେତୃତ୍ୱ ନେଇଥିଲେ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ନେତୃତ୍ୱରେ ହିଁ ଲକ୍ଷ୍ୟ ନିର୍ଦ୍ଧାରିତ 7 ମାସ ସମୟସୀମା ପୂର୍ବରୁ ଦେଶରେ 8 କୋଟି ଏଲ୍ପିଜି ସଂଯୋଗ ସଫଳ ହୋଇଥିଲା। ଫଳରେ ସମଗ୍ର ଭାରତର ଏଲ୍ପିଜି ବ୍ୟବହାର 97% ପୂର୍ଣ୍ଣ ହୋଇଥିଲା। 2016 ମେ 1 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉତ୍ତରପ୍ରଦେଶ ବଲିଆରୁ ଆରମ୍ଭ ହୋଇଥିବା ଏହି ଯୋଜନା କ୍ରିୟାନ୍ୱୟନର 7 ବର୍ଷ ମଧ୍ୟରେ ଦେଶରେ ନାରୀ ସଶକ୍ତିକରଣର ଏକ ଅଧ୍ୟାୟ ଆରମ୍ଭ ହୋଇଥିଲା। 2016 ଜୁନ୍ 20ରେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଦ୍ୱାରା ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। Bureau report, news 18 Odia.
ଦେଶରେ 44ଟି ଜିଲ୍ଲାରେ ସାପ୍ତାହିକ ପଜିଟିଭିଟି ରେଟ୍ 10% ଉପରେ ରହିଛି। ସେ ଭିତରୁ 9ଟି ରାଜ୍ୟର 37ଟି ଜିଲ୍ଲାରେ ଦୈନିକ ସଂକ୍ରମଣ ଅଧିକ ବୃଦ୍ଧି ପାଉଛି। ସେସବୁ ରାଜ୍ୟ ହେଲା କେରଳ, ତାମିଲନାଡୁ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ମେଘାଳୟ ଏବଂ ମିଜୋରାମ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି ଯେ ଲଗାତାର 2 ସପ୍ତାହ ଧରି ଦେଶରେ ସାପ୍ତାହିକ ପଜିଟିଭ୍ ହାର 2% ତଳେ ରହିଥିଲେ ମଧ୍ୟ କେରଳରେ ସ୍ଥିତି ଉଦ୍ବେଗଜନକ ରହିଛି। କେବଳ କେରଳରେ 1 ଲକ୍ଷରୁ ଅଧିକ ଆକ୍ଟିଭ କେସ୍ ରହିଛି। ଗତ ସପ୍ତାହରେ ସାରା ଦେଶରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ଭିତରୁ 51.53% କେବଳ କେରଳରୁ ବାହାରିଛନ୍ତି। ଦୀର୍ଘ 147 ଦିନର ବ୍ୟବଧାନ ପରେ ଦେଶରେ ଗତ 24 ଘଣ୍ଟାରେ ସର୍ବନିମ୍ନ ଦୈନିକ ସଂକ୍ରମଣ 28,204 ଚିହ୍ନଟ ହୋଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ 47.78 କୋଟି ଲୋକଙ୍କୁ ଟିକା ଦିଆଯାଇଥିବା ସୂଚନା ଦିଆଯାଇଛି। ସେପଟେ ଭାରତ ସମେତ ଆମେରିକା, ଅଷ୍ଟ୍ରେଲିଆ, ଚୀନ ଏବଂ ଫ୍ରାନ୍ସରେ ଡେଲ୍ଟା ଭ୍ୟାରିଏଣ୍ଟ ତୀବ୍ର ମାତ୍ରାରେ ବଢୁଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
हमारे देश में एक स्थायी पर केसेस काफी कम नोट किए जा रहे हैं। अभी भी 37 ऐसे जिले हैं जहां पर हम एक increasing trend in cases note कर रहे हैं पिछले 2 हफ्ते से, जिसमें मुख्यतः केरला से 11 जिले हैं, तमिलनाडु से 7 जिले हैं, हिमाचल प्रदेश से 6 जिले हैं, कर्नाटका से 5 और इसी तरह टोटल 9 स्टेट को मिलाकर 37 ऐसे जिले हैं जहां पर हम कुछ अधिक संख्या में केसेस में बढ़ोतरी नोट कर रहे हैं।
ଦିଲ୍ଲୀ ଯନ୍ତର ମନ୍ତରରେ ଉତ୍ତେଜନାମୂଳକ ଭାଷଣ ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଦିଲ୍ଲୀ ବିଜେପିର ମୁଖପାତ୍ର ଅଶ୍ୱିନୀ ଉପାଧ୍ୟାୟ। ଗିରଫ ହୋଇଥିବା ଅନ୍ୟମାନେ ହେଲେ ପ୍ରୀତ ସିଂ, ଦୀପକ ସିଂ, ଦୀପକ କୁମାର, ବିନୋଦ ଶର୍ମା ଏବଂ ବିନୀତ ବାଜପେୟୀ। ଅଭିଯୋଗ ଅନୁସାରେ ଏମାନେ ଗତ ରବିବାର ଦିନ ଯନ୍ତର ମନ୍ତରରେ ମୁସଲିମ ବିରୋଧୀ ସ୍ଲୋଗାନ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ମାମଲା ରୁଜୁ କରିଥିଲା। ଦିଲ୍ଲୀର ଡେପୁଟି ପୋଲିସ କମିଶନରଙ୍କ ଦୀପକ ଯାଦବ ଏହି ସୂଚନା ଦେଇଛନ୍ତି।
पर्टिकुलर संप्रदाय है उसके खिलाफ कुछ टिप्पणियां कुछ लोगों ने की थी। इस तरह का एक वीडियो सामने आया था। वीडियो को भी हमने एग्जामिन किया और बाकी जो फर्दर इन्वेस्टिगेशन वगैरह जो हमने किया, उसके बाद 6 लोगों का इस केस।